ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓଡ଼ିଶାର ପଲ୍ଲୀରୁ ସହରରେ ପାଳିତ ହୋଇଥିଲା ବେଳେ ଖଡ଼ିଆଳ ସ୍ଥିତ ବଡ଼ ଦଧିବାମନ ମନ୍ଦିର, ପତିତପାବନ ମନ୍ଦିର ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ ମନ୍ଦିରରେ ହସ ଓ ଉଲ୍ଲାସରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଚାରିଦିଅଙ୍କ ସ୍ନାନୋତ୍ସବ ସମାରୋହରେ ଶହ ଶହ ଭକ୍ତମାନଙ୍କ ଗହଣରେ ପାଳିତ ହୋଇଛି। ଏହି ସମୟରେ ଘଣ୍ଟ, ଶଙ୍ଖ, ମାଦଳ, ହରିବୋଲ, ହୁଳହୁଳି ଶବ୍ଦରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ଖଡ଼ିଆଳ ରାଜକୁମାର ଦେବ ସିଂଦେଓଙ୍କୁ ରାଜାରାଜୁଡ଼ା ସମୟର ରୀତିବିଧି ଅନୁସାରେ ପଣ୍ଡିତ ସୁଦର୍ଶନ ଠାକୁର, ତାରାପ୍ରସାଦ ଆଚାର୍ଯ୍ୟ, ଆଶିଷ ପଣ୍ଡା, ଶୋଭିତ ପଣ୍ଡା ପ୍ରମୁଖ ପଣ୍ଡିତଗଣ ସ୍ନାନ ମହୋତ୍ସବର ଭବ୍ୟ ଆକାରରେ ପୂଜାବିଧିରେ ସହଯୋଗ କରିଥିଲେ। ସ୍ନାନବିଧି ସରିଲା ପରେ ଚତୁର୍ଦ୍ଧା ବିଗ୍ରହ ଅଣସର ଘରେ ବିଜେ କଲେ।
ଅଛି। ଜଗନ୍ନାଥ ତିନି ଭାବରେ ପୂଜା ପାଆନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ଏ ଚାରିକୁ ମିଶାଇଲେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟିଏ ଛୋଟ ମୂର୍ତ୍ତି ପୂଜା ହୁଅନ୍ତି, ତାହା ଦଧିବାମନ। ଦଧିବାମନ, ବଡ଼ ଦଧିବାମନ, ସାନ ଦଧିବାମନ କିଛି ନାହିଁ, ଦଧିବାମନ ଗୋଟିଏ। ଆଉ ଗୋଟିଏ ରୂପ ହେଉଛି ପତିତ ପାବନ। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ବାହାରୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ପତିତଙ୍କୁ ଉଦ୍ଧାର କରିବା ପାଇଁ ସେ ସେଇଠି ଦର୍ଶନ ଦିଅନ୍ତି, ସେଇଟା ପତିତ ପାବନ ମନ୍ଦିର। ଆପଣ ଦେଖିବେ, ଯେଉଁଠି ପତିତ ପାବନ ମନ୍ଦିର ଅଛି, ସେଠୁ ରାସ୍ତାରୁ ଭଗବାନଙ୍କୁ ଆପଣ ଦେଖିପାରିବେ ଆଉ ଦର୍ଶନ କରିପାରିବେ। କିନ୍ତୁ ଦଧିବାମନ ଏବଂ ଚତୁର୍ଦ୍ଧା ମୂର୍ତ୍ତିକୁ ରାସ୍ତା ଉପରୁ ଆପଣ ଦର୍ଶନ କରିପାରିବେ ନାହିଁ, ସେ ଗମ୍ଭୀରା ଭିତରେ। ତ ଏଇ ତିନି ଭାବରେ ତାଙ୍କର ପୂଜା ହୁଏ। ଆଉ ସେଇ ଆମ ଖଡ଼ିଆଳରେ ଯେଉଁ ଅଛି, ଗୋଟେ ଦଧିବାମନ ଅଛନ୍ତି, ଗୋଟେ ପତିତ ପାବନ ଅଛନ୍ତି, ଆଉ ଏଇଟା ପ୍ରକୃତିରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଏଇଠି ଅଛନ୍ତି। ଏହା ସେଇଟା ଦଧିବାମନ ମନ୍ଦିର, ଏଇଟା ସେଇଟା ପତିତ ପାବନ ମନ୍ଦିର, ଏଇଟା ହେଉଛି ପ୍ରକୃତରେ ଜଗନ୍ନାଥ ମନ୍ଦିର।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା। ଭଗବାନ ସମସ୍ତ ସ୍ଥାନର ସମସ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଦଧିବାମନ, ପତିତପାବନ, ସମସ୍ତ ଭଗବାନ ସମସ୍ତ ମନ୍ଦିରରେ ଆଜି ତାଙ୍କର ସ୍ନାନ ବିଧିରେ ବିରାଜମାନ ହୋଇଛନ୍ତି। ଆଜି ପବିତ୍ର ସ୍ନାନ, ଏହି ସ୍ନାନ ଦର୍ଶନ କରିବା ପାଇଁ ବହୁତ ବହୁତ ଭକ୍ତ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧାଳୁ ଆସି ଆଜି ଆମେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଆମର ନୂଆପଡ଼ା ଜିଲ୍ଲାର ରାଜଖରିଆରଠାରେ ପ୍ରତିବର୍ଷ ଭଳି ବଡ଼ ଦଧିବାମନ ମହାପ୍ରଭୁ, ପତିତପାବନ ମହାପ୍ରଭୁ ଏବଂ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କର ସ୍ନାନ ଯାତ୍ରା ସରିଯାଇଛି ଏବଂ ଆମର ବଡ଼ ପଣ୍ଡା ଏବଂ ପୂଜକ ଶ୍ରୀ ତାରାଚାର୍ଯ୍ୟ ଏବଂ ସୁଦର୍ଶନ ଠାକୁରଙ୍କ ଉପସ୍ଥିତିରେ ଏବଂ ତିନିଟା ମନ୍ଦିର ଟ୍ରଷ୍ଟ ଏବଂ ସମସ୍ତ ଜନସାଧାରଣ ସମସ୍ତଙ୍କ ଉପସ୍ଥିତିରେ ଠାକୁରଙ୍କର ସ୍ନାନ ଯାତ୍ରା ଶେଷ ହେଇଛି।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।